କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 24ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚଟି ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବାକୁ ଥିବା ବେଳେ ମହେନ୍ଦ୍ର ସିଂ ଧୋନି ଗୋଟେ ପଟେ ଏବଂ ବିରାଟ କୋହଲି ଅନ୍ୟପଟେ ଥିବାରୁ ମ୍ୟାଚ୍ ବେଶ ରୋମାଞ୍ଚକ ହେବାକୁ ଯାଉଛି। ଉଭୟ ଦଳ ପାଇଁ ମ୍ୟାଚ୍ ଜିତିବା ଆବଶ୍ୟକ ରହିଥିବା ବେଳେ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ସିଏସ୍କେ ଏବଂ ସପ୍ତମ ସ୍ଥାନରେ ଆରସିବି ରହିଛି। ସେଥିପାଇଁ ଆଜିର ମ୍ୟାଚକୁ ଜିତିବା ଲକ୍ଷ୍ୟରେ ରହିଛନ୍ତି ଉଭୟ ଦଳ। ଆଜି ବାଙ୍ଗାଲୋର ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ଡେବ୍ୟୁ କରିପାରନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଚେନ୍ନାଇ ସୁପର କିଙ୍ଗର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ଅଜିଙ୍କ୍ୟ ରାହାଣେ ନେଟ୍ ପ୍ରାକ୍ଟିସରେ ଇଞ୍ଜୁରି ହେବା କାରଣରୁ ତାଙ୍କ ସ୍ଥାନରେ ଖେଳିପାରନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ବାଙ୍ଗାଲୋର ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗର ପ୍ଲେଇଂ 11ରେ ରହିବେ ଋତୁରାଜ ଗାଇକୱାଡ, ଡେଭନ କନୱେ, ଶୁଭ୍ରାଂଶୁ ସେନାପତି, ମୋଇନ ଅଲି, ଅମ୍ବତି ରାୟୁଡୁ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା ଏବଂ ମହେନ୍ଦ୍ର ସିଂ ଧୋନି। ସେହିପରି ବୋଲିଂ ବିଭାଗରେ ରହିବେ ଡ୍ୱେନ୍ ପ୍ରେଟୋରିୟସ୍, ମହେଶ ତୀକ୍ଷାନା ଏବଂ ତୁଷାର ଦେଶପାଣ୍ଡେ ଖେଳିବାର ନଜର ଆସିବେ।